Hello everyone, this is Madhavendra, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ଟି ହେଉଛି ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଲାଷ୍ଟ କ୍ଲାସ୍ ଏବଂ ବୀଜଗଣିତ ବହିର ଏଇଟା ହେଉଛି ଶେଷ ମଧ୍ୟ ଚାପ୍ଟର ହେଲା। ତ ଚାପ୍ଟର ନମ୍ବର 7 ହେଉଛି ସଡ଼କ ସୁରକ୍ଷା ଶିକ୍ଷା। ତ ଇଏ ଚାପ୍ଟରଟି ହେଉଛି ତୁମର ଆପ୍ଲିକେସନ୍ ବେସ୍ ଚାପ୍ଟରଟି। ତୁମେ ଯେତକ ବି ଛଅଟା ଚାପ୍ଟର ପୂର୍ବ କ୍ଲାସ୍ରେ ପଢ଼ିଲ, ତା ସହିତ ଜ୍ୟାମିତିରେ ଯେଉଁ ତ୍ରିକୋଣମିତି ପଢ଼ିଛ, ତ ତାର କନସେପ୍ଟଟା କିଭଳି ଭାବରେ ବ୍ୟବହାର ହେଇକରି ସଡ଼କ ସୁରକ୍ଷା ଶିକ୍ଷା ଆମେ କେମିତି ଶିଖିବା, ଅଧ୍ୟୟନ କରିବା, ଇଏ ବିଷୟ ହେଉଛି ମୁଖ୍ୟ ପ୍ରସଙ୍ଗ। ବୁଝିହେଉଛି? ତେଣୁକରି ମୁଁ ଏତେ ଡିଟେଲରେ ଯିବିନି, ମୁଁ ଖାଲି ତୁମକୁ ଓଭରାଲ୍ ଟିକେ ଟିକେ ଆଇଡ଼ିଆ ଦେଇ ଦେଇ ପଳେଇଯିବି ହେଲା। ତୁମେ ତା'ର ଏକ୍ଜାମ୍ପଲ୍ କରିବ, ତା ସହିତ ଆଉ ଅଭ୍ୟାସ କାର୍ଯ୍ୟରେ ଯାହା ବି ପ୍ରଶ୍ନ ଥିବ ତାକୁ ମଧ୍ୟ ତୁମେ ସଲ୍ଭ କରିବ ହେଲା। ଆଉ ଯଦି ଚାହିଁବ ତୁମେ ଭିଡ଼ିଓଟିକୁ ସ୍କିପ୍ କରି ଯାଇପାର, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ତୁମେ ନିଜେ କରିବାକୁ ପଡ଼ିବ। ମୁଁ ଖାଲି ତୁମକୁ ଓଭରାଲ୍ ଟିକେ ଆଇଡ଼ିଆ ଦେଇଦେଉଛି ହେଲା। ଦେଖ, ସପ୍ତମ ଅଧ୍ୟାୟ ହେଉଛି କ'ଣ? ସଡ଼କ ସୁରକ୍ଷା ଶିକ୍ଷା। ତ ଇଂରାଜୀରେ କୁହାଯାଏ ରୋଡ଼ ସେଫ୍ଟି ଏଜୁକେସନ୍। ତୁମେ ସମାନ୍ତର ପ୍ରଗତି ପଢ଼ିଛ, ସମାନ୍ତର ପ୍ରଗତିର କନସେପ୍ଟଟା ପଢ଼ିଛ। ତ ସମାନ୍ତର ପ୍ରଗତିର କନସେପ୍ଟଟା କେମିତି ଭାବରେ ଏ ଯେଉଁ ସଡ଼କ ସୁରକ୍ଷା ଶିକ୍ଷାରେ ୟୁଜ୍ ହେଉଛି, ତାର ଉଦ୍ଦେଶ୍ୟ ଦେଖ, ପ୍ରସଙ୍ଗ ଦେଖ। ମୁଁ ଏଇଟା ଖାଲି ଓଭରାଲ୍ ତୁମକୁ ଆଇଡ଼ିଆ ଦେଇଦେବି, ତାପରେ ତୁମେ ଉଦାହରଣ ଗୁଡ଼ିକ କରିବ, ତା ସହିତ ଏକ୍ଜାମ୍ପଲ୍ ଯେଉଁ ତୁମର ଅନୁଶୀଳନୀ ଯେଉଁ ପ୍ରଶ୍ନ ଅଛି ତାକୁ ମଧ୍ୟ ତୁମେ କରିବ ହେଲା। ତ ଦେଖ, ଏ ଯେଉଁ ସମାନ୍ତର ପ୍ରଗତି ପଢ଼ିଛ, ତାର ଉଦ୍ଦେଶ୍ୟ କ'ଣ ଆସୁଛି ଏ ଯେଉଁ ସଡ଼କ ସୁରକ୍ଷା ଶିକ୍ଷାରେ? ନା ଉଦ୍ଦେଶ୍ୟ ହେଉଛି ସଡ଼କରେ ଯାତ୍ରା କରିବା ସମୟରେ ଟ୍ରାଫିକ୍ ସଂକେତ ସବୁ ଅତିକ୍ରମ କରିବାକୁ ପଡ଼ିଥାଏ। ନିଶ୍ଚିତ ଭାବରେ ତିନିଟା ଲାଇଟ୍ ଜଳିଥାଏ, ନାଲି, ହଳଦିଆ ଆଉ ଗୋଟେ ରେଡ଼୍ ହେଲା। ଇଏ ସବୁ ଟ୍ରାଫିକ୍ ସଂକେତକୁ ମାନି ଚଳିବାକୁ ପଡ଼ିବ ହେଲା। ଟ୍ରାଫିକ୍ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକୁ ଅତିକ୍ରମ କରିବାର ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା ଏହି ପାଠ୍ୟର ଉଦ୍ଦେଶ୍ୟ ଅଟେ। ବୁଝିହେଉଛି? ବୁଝିପାରିଲେ? ଉଦ୍ଦେଶ୍ୟଟା କ୍ଲିୟର ହେଇଗଲା ଯେ ସମାନ୍ତର ପ୍ରଗତିର ଏ ଚାପ୍ଟରରେ କ'ଣ ରିଲେଭାଣ୍ଟ ରହୁଛି। ତୁମେ କନସେପ୍ଟ ଜାଣିଛ, ଏତେ ମୁଁ ଡିଟେଲ ଆଲୋଚନା କରିବିନି, ଖାଲି ପଢ଼ି ଦେଇ ପଳେଇ ଯାଉଛି ହେଲା। ତାପରେ ଦେଖ, ପ୍ରସଙ୍ଗ କ'ଣ ରହୁଛି ନା ଏକ ସମାନ୍ତର ପ୍ରଗତିରେ ଆମେ ସଂଖ୍ୟା ଗୁଡ଼ିକର ଅନୁକ୍ରମ ଓ ସେମାନଙ୍କର ସମାନ୍ତର ଶ୍ରେଣୀ ବିଷୟରେ ଆଲୋଚନା କଲାବେଳେ ସମୟ ଓ ଦୂରତାକୁ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବା ହେଲା। ଉଦାହରଣ ସ୍ୱରୂପ, ଯେତେବେଳେ ଗୋଟିଏ କାର୍ ବା ଲଘୁଯାନ କିମ୍ବା ଆମର ଗୁରୁଯାନ ହେଉ, ବଡ଼ ଯାନ ହେଉ, ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନର ଦୂରତା ଅତିକ୍ରମ କରେ ଓ ଉକ୍ତ ଦୂରତାକୁ ଅତିକ୍ରମ କରିବା ପାଇଁ ଯେଉଁ ସମୟ ନିଏ, ତାହାକୁ ଆଧାର କରି ଆମେ ଏକ ସମାନ୍ତର ପ୍ରଗତି ତିଆରି କରିପାରିବା। ବୁଝିହେଉଛି? ତାର ଦେଖ, କିଛିଟା ଏକ୍ଜାମ୍ପଲ୍ ଦେଇଛି ଏ ସମାନ୍ତର ପ୍ରଗତିକୁ ନେଇ ସଡ଼କ ସୁରକ୍ଷାରେ କିଭଳି ଭାବରେ ତାର ଆପ୍ଲିକେସନ୍ ହେଇଛି, ଉଦାହରଣ ଦେଇଛି ଦେଖ ହେଲା। ତ ଉଦାହରଣ ନମ୍ବର ସବୁ 1, ତାପରେ ଦେଖ ପୁରା ସେମ୍ ସୂତ୍ର ସବୁ ପଡ଼ିଛି, କିଛି ଅସୁବିଧା ହେବନି, ଆରାମରେ କରିପାରିବ। ଉଦାହରଣ ନମ୍ବର 2, ଉଦାହରଣ ନମ୍ବର 3, ଉଦାହରଣ ନମ୍ବର 4 ହେଲା। ମୁଁ ଆଉ ଏତେ ଡିଟେଲ୍ ଯାଉନି, କାହିଁକିନା ମୁଁ ପଢ଼େଇଛି, ଆ ଦେହରେ ଏତେ ସମୟ ନଷ୍ଟ ହେଉନି। ତୁମେ ଏଇଖିଣା ତୁମ ମାଇଣ୍ଡଟା ଖୋଲି ଯାଇଥିବ, ତୁମେ ନିଜେ ଆପ୍ଲିକେସନ୍ ବେସ୍ ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ ସଲ୍ଭ କରିବ ହେଲା। ତାପରେ ଦେଖ, ସେକେଣ୍ଡ କନସେପ୍ଟ ଆମର ବ୍ୟବହାର ହେଉଛି କେଉଁଟା ନା ପରିସଂଖ୍ୟାନର ପ୍ରୟୋଗ। ତୁମର ଚାପ୍ଟର ନମ୍ବର 5ରେ ପରିସଂଖ୍ୟାନ ପଢ଼େଇଛି। ତ ପରିସଂଖ୍ୟାନ ଯେଉଁ କନସେପ୍ଟ ଥିଲା, ସେଟା ଆମର ଏଠି କେମିତି ସଡ଼କ ସୁରକ୍ଷା ଶିକ୍ଷାରେ ଆପ୍ଲିକେସନ୍ ହେଉଛି ଦେଖ। ଫାର୍ଷ୍ଟ ଦେଖ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କ'ଣ ନା ଯାନବାହନ ଦ୍ୱାରା ଯେଉଁ ପ୍ରଦୂଷଣ ସୃଷ୍ଟି ହୋଇଥାଏ ତାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଥାଏ। ପରିବେଶ ସୁରକ୍ଷା ଦୃଷ୍ଟିରୁ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର କମାଇବା ନିତାନ୍ତ ଜରୁରୀ ନିଶ୍ଚିତ ଭାବରେ। ସେହିଭଳି ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏହାର ନିରାକରଣ ମଧ୍ୟ ଅତ୍ୟନ୍ତ ଜରୁରୀ। ବିଭିନ୍ନ ପ୍ରଦୂଷଣ ତଥା ସଡ଼କ ଦୁର୍ଘଟଣା ବିଷୟକ ତଥ୍ୟ ସଂଗ୍ରହ କରିବା ଓ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି ତାହା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ହେଉଛି ଏହି ପାଠ୍ୟର ମୁଖ୍ୟ ଉଦ୍ଦେଶ୍ୟ। ବୁଝିହେଉଛି? ପରିସଂଖ୍ୟାନ ଆମେ କ'ଣ କରିଥାଉ? ସବୁ ତଥ୍ୟ ସଂଗ୍ରହ କରିଥାଉ। ତଥ୍ୟ ସଂଗ୍ରହ କରିସାରିବା ପରେ ସେ ତାକୁ ଆମେ ସଫଳ ଉପସ୍ଥାପନା କରିବା। ସଫଳ ଉପସ୍ଥାପନା ଆମର ବାରମ୍ବାରତା ବିତରଣ ସାରଣୀ ହେଉ କିମ୍ବା ଆମର ଲେଖଚିତ୍ର ହେଉ, ବୃତ୍ତଲେଖ ହେଉ, ହିଷ୍ଟୋଗ୍ରାମ ହେଉ, ସ୍ତମ୍ଭ ଲେଖ ହେଉ, ଯାହା ହେଉ, ଆମେ ସେ ପ୍ରସ୍ତୁତ କରିକିରି ସେ ତଥ୍ୟକୁ ଭଲ ଭାବରେ ଆମେ ସଜାଡ଼ିଲା ପରେ ତା ଦେହରୁ ଆମେ କିଛି ସିଦ୍ଧାନ୍ତରେ ପହଞ୍ଚି ପାରିବା, ଯାହାଫଳରେ କି ଆମକୁ ଡିସିସନ୍ ନେବା ପାଇଁ ସହଜ ହେବ ହେଲା। ତ ସେଇଭଳି ଭାବରେ ଆମେ ଦୁର୍ଘଟଣାକୁ ମଧ୍ୟ ବଞ୍ଚେଇ ପାରିବା। ତ ଦୁର୍ଘଟଣା ବିଭିନ୍ନ କାରଣ ମଧ୍ୟ ଅଛି। ଦେଖ, ଗୋଟେ ଗୋଟେ କାରଣ ପଢ଼ି ଦେଉଛି।
ଯେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିବାର ପ୍ରଧାନ କାରଣ ଗୁଡ଼ିକ ହେଲା କ'ଣ? ଦେଖ, ଆମେ ଏଇଟା ପରିସଂଖ୍ୟାନ ଯେହେତୁ ପଢ଼ିଥିଲେ, ତା ତଥ୍ୟ ସଂଗ୍ରହ କରୁ, ତ ତଥ୍ୟ ସବୁ ସଂଗ୍ରହ କରାଯାଇଛି। ଦେଖ, ପ୍ରଥମ ହେଉଛି ଟ୍ରାଫିକ୍ ନିୟମ ପାଳନ ନକରି ବେପରୁଆ ଗାଡ଼ି ଚଳାଇବା, ହେଲା। ସେକେଣ୍ଡ ପଏଣ୍ଟ କହୁଛି ନିଶାସକ୍ତ ହୋଇ ଗାଡ଼ି ଚଲାଇବା। ଏସବୁ କାରଣ ଯୋଗୁଁ ଆମର ସଡ଼କ ଦୁର୍ଘଟଣା ହେଇଥାଏ। ଯଦି ଆମେ ଏଇ କାରଣ ଉପରେ ଅଧିକା ଫୋକସ୍ କରି ଆକୁ କଣ୍ଟ୍ରୋଲ କରିଦେବା, ତାହେଲେ ହୁଏତ ଆମର ସଡ଼କ ସୁରକ୍ଷା ହେଇଯିବ, ଏତେ ଲୋକ ଆକ୍ସିଡେଣ୍ଟ ହେବେନି, ବୁଝିହେଉଛି? ତାପରେ 3 ନମ୍ବର କହୁଛି ଦ୍ରୁତ ଗତିରେ ଗାଡ଼ି ଚଲାଇବା। ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ସଡ଼କ ଦୁର୍ଘଟଣା ହେବ, ହେଲା। ତାପରେ ନେକ୍ସଟ ହେଉଛି ବିନା ହେଲମେଟରେ ଗାଡ଼ି ଚଲାଇବା ଇତ୍ୟାଦି, ହେଲା। ଏହିସବୁ ଦୁର୍ଘଟଣାର ହାର କମାଇବା ପାଇଁ ସରକାର ନିକଟରେ କଡ଼ା ପଦକ୍ଷେପ ନେଇଛନ୍ତି। ପୂର୍ବ ଅପେକ୍ଷା ଟ୍ରାଫିକ୍ ଜରିମାନା ଅତ୍ୟଧିକ ବୃଦ୍ଧି କରାଯାଇଛି। ନୂଆ ଟ୍ରାଫିକ୍ ଜରିମାନାର ଏକ ତାଲିକା ନିମ୍ନରେ ପ୍ରଦତ୍ତ ହେଲା। ଦେଖ, ନୂଆ ନିୟମ କ'ଣ ଅଛି ଦେଖ। ପ୍ରଥମ କହୁଛି ବିନା ହେଲମେଟରେ ଗାଡ଼ି ଚଳାଇଲେ ତୁମକୁ 1000 ଟଙ୍କା ଦେବାକୁ ପଡ଼ିବ, ହେଲା। ତାପରେ ଦେଖ, ଡବଲ I କହୁଛି ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ସିଗ୍ନାଲ ନ ମାନିଲେ 5000 ଟଙ୍କା, ବାଇକ୍ରେ 3 ଜଣ ବସାଇଲେ 5000 ଟଙ୍କା, ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ 5000 ଟଙ୍କା, ହେଲା। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ 5000 ଟଙ୍କା, ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା, ହେଲା। ଏଭଳିଆ ସବୁ ତୁମ ଉପରେ ଫାଇନ୍ ଚାର୍ଜ ହେଇଯିବ, ବୁଝିହେଉଛି? ତାପରେ ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା, ବୁଝିହେଉଛି? ଦେଖ, ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ PUC, ହେଲା। ତ ଇଏ ବିଷୟରେ ତୁମର ଜାଣିବା ବହୁତ ଆବଶ୍ୟକ, ହେଲା। ଦେଖ, ପରିସଂଖ୍ୟାନ ନେଇକରି କିଛିଟା ଏକ୍ଜାମ୍ପଲ୍ ଅଛି, ଉଦାହରଣ ନମ୍ବର 5, ଉଦାହରଣ ନମ୍ବର 6, ବୁଝିହେଉଛି? ତ ପରିସଂଖ୍ୟାନକୁ ମଧ୍ୟ ବ୍ୟବହାର କରାଯାଇ ଆମର ସଡ଼କ ସୁରକ୍ଷାରେ ତା'ର ଆପ୍ଲିକେସନ୍ ହେଇଛି, ବୁଝିହେଉଛି? ଏଗୁଡ଼ା ସବୁ ତୁମେ ନିଜେ କରିବ। ତାପରେ ଦେଖ, ତ୍ରିକୋଣମିତିର ମଧ୍ୟ ବ୍ୟବହାର ଅଛି, ହେଲା। ତ୍ରିକୋଣମିତିର କ'ଣ ବ୍ୟବହାର ଅଛି ନା, ଯେତେବେଳେ ତୁମେ ସବୁ ରାତି ହେଇଗଲେ ଯେଉଁ ସଡ଼କରେ ଆମେ ଆସୁଛେ, ଦେଖୁଥିବ ଲାଇଟ୍ ସବୁ ଜଳୁଛି ନା ଜଳୁନି? ରାସ୍ତା କଡ଼ରେ ଲାଇଟ୍ ଜଳୁନି? ତ ସେ ଲାଇଟ୍ଟା ଏମିତି ଲଗା ହେଉଛି ଯେମିତିକି ଉପରୁ ଆମେ ଯେଉଁ ଉପରୁ ଏମିତି ଜଳୁଛି, ତଳେ ଗାଡ଼ି ଗଲେ ସେମାନେ ତା ଉପରେ ପଡ଼ୁଛି, ଫୋକସ୍ ହେଉଛି, ରାସ୍ତାଟାକୁ ପୁରା ଲାଇଟ୍ କରିଦେଉଛି। ତ ତା'ର ମାପ ଅଛି, ତ ସେ ମାପ ଅନୁସାରେ ଆମର ଲାଇଟ୍ ଫିକ୍ସିଂ ହେବ କିମ୍ବା ଆମର CCTV fixing ହେବ, ବୁଝିହେଉଛି? ଦେଖ, ତ୍ରିକୋଣମିତିର ପ୍ରୟୋଗ ଆର ଉଦ୍ଦେଶ୍ୟ କ'ଣ ଆମର ସଡ଼କ ସୁରକ୍ଷା ଶିକ୍ଷାରେ ନା, ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରାତିରେ ସଡ଼କମାନଙ୍କରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯାଇଥାଏ, ବୁଝିହେଉଛି? ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସଡ଼କର ବିଭିନ୍ନ ସ୍ଥାନରେ CCTV camera ଲଗାଯାଇଥାଏ ନିଶ୍ଚିତ ଭାବରେ। ଏହିସବୁ ବ୍ୟବସ୍ଥାରେ ତ୍ରିକୋଣମିତିକୁ କିପରି ପ୍ରୟୋଗ କରାଯାଇପାରିବ, ତାହା ଏହି ପାଠ୍ୟର ମୁଖ୍ୟ ଲକ୍ଷ୍ୟ, ବୁଝିହେଉଛି? ହେଲା। ତାପରେ ଦେଖ, ପ୍ରସଙ୍ଗ କ'ଣ ଆସୁଛି ନା, ସାଧାରଣତଃ ବଡ଼ ବଡ଼ ଖୁଣ୍ଟ ଉପରେ ବା ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଅଟ୍ଟାଳିକା, ଟାୱାର ହେଉ ଉପରେ ଆଲୋକ ଓ CCTV ବ୍ୟବସ୍ଥା କରାଯାଇଥାଏ, ହେଲା। ତ୍ରିକୋଣମିତିରେ ଥିବା ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ପାଠକୁ ଏହି ଟ୍ରାଫିକ୍ ବ୍ୟବସ୍ଥା ସହିତ ସମ୍ପର୍କିତ କରାଯାଇପାରେ, ବୁଝିହେଉଛି? ଉଚ୍ଚତା ଦୂରତାକୁ ନେଇକରି ଆମେ କ'ଣ କରିବା, ସେ ଅନୁସାରେ କେତେ ଉଚ୍ଚତାରେ ଆଉ କେତେ ଦୂରତାରେ ଆମେ ଲଗେଇଲେ ଗୋଟେ କ୍ୟାପଚର୍ ହେଇପାରିବ ଯେ ଲାଇଟ୍ଟା ଭଲ ଭାବରେ ଫୋକସ୍ କରିପାରିବ କିମ୍ବା CCTV ଭଲ ଫଟୋ ଉଠାଇ ପାରିବ, ବୁଝିହେଉଛି? ତ ତ୍ରିକୋଣମିତିର ଏଠି ଆପ୍ଲିକେସନ୍ ହେବ, ବୁଝିହେଉଛି? ଦେଖ, ଏଠି ତୁମ ଚିତ୍ର ଦେଇଛି, କିଛିଟା ଚିତ୍ର ଦେଇଛି, ବୁଝିହେଉଛି? ଏ ଦେଖ, ଏଠି ତୁମ ଏକ୍ଜାମ୍ପଲ୍ ନମ୍ବର 8 ଅଛି, କିଛିଟା ଏକ୍ଜାମ୍ପଲ୍ ଅଛି। ଏ ଏକ୍ଜାମ୍ପଲ୍ ଗୁଡ଼ିକୁ ତୁମେ ନିଜେ ଦେଖିବ। ତାପରେ ଦେଖ, ଲାଷ୍ଟ ଆସୁଛି ଆମର ଲାଷ୍ଟ ଟପିକ୍ ହେଉଛି ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା, ହେଲା। ତାର ଉଦ୍ଦେଶ୍ୟ କ'ଣ ନା, ସଡ଼କରେ ଦୃଶ୍ୟ ଉପରେ ଆଧାରିତ ସମସ୍ୟାମାନଙ୍କ ସାହାଯ୍ୟରେ ନିମ୍ନ ସମୀକରଣକୁ ସମାଧାନ କରିବା ହେଲା ଏହି ପାଠ୍ୟର ଉଦ୍ଦେଶ୍ୟ। କ'ଣ ନା ସମୀକରଣ ଦେଖ, ପ୍ରତିକ୍ରିୟା ଦୂରତା ଯୁକ୍ତ ବେଗକ୍ଷୟ ଦୂରତା is equal to ସ୍ଥିରତା ଆସିବା ଦୂରତା, ହେଲା। ଆଉ ସ୍ଥିରତା ଆସିବା ଦୂରତାକୁ ଆମେ କେମିତି ବାହାର କରିବା ନା, ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା, ହେଲା। ଇଂଲିଶ ଟର୍ମ ଲେଖା ହେଇଛି, ଅର୍ଥାତ୍ reaction distance plus braking distance is equal to stopping distance, ହେଲା। ଆଉ stopping distance is equal to reaction time into chasing distance, ହେଲା। ତ ଏଇଟା ତ ମୁଁ ଦେଇଛି ପିଛା କରିବା ଦୂରତା, ଚେସିଂ ଡିଷ୍ଟାନ୍ସ କ'ଣ ନା, ଆଗରେ ଯାଉଥିବା ଯାନକୁ ପିଛା କରିବା ଦୂରତା ସାଧାରଣତଃ ସେକେଣ୍ଡରେ ନିର୍ଦ୍ଧାରିତ କରାଯାଇଥାଏ, ହେଲା। ଏହାକୁ ପ୍ରତିକ୍ରିୟା ଦୂରତା ଓ ସ୍ଥିରତା ଆସିବା ଦୂରତା ଦ୍ୱାରା ହିସାବ କରାଯାଇଥାଏ।
ହେଲା। ଆଗକୁ ସାଧାରଣତଃ ଆମର ପ୍ରତ୍ୟେକ କ୍ରମ ଗଣତିକୁ ଏକ ସେକେଣ୍ଡରେ ନିଆଯାଇଥାଏ, ଆମେ ସେକେଣ୍ଡରେ ଗଣିଥାଉ, ବୁଝିହେଉଛି? ତ ଏଇଟା ଦେଇଛି, ଆକୁ ଟିକେ ଦେଖିବ, ଏକ୍ଜାମ୍ପଲ୍ କିଛିଟା ଅଛି। ହେଲା, ତାହେଲେ ତୁମର ଇଏ ସଡ଼କ ସୁରକ୍ଷା ଶିକ୍ଷାର ଯାହା ବି ସବୁ କନସେପ୍ଟ ଥିଲା, ମୁଁ ତାକୁ ଓଭରଅଲ୍ ତୁମକୁ ଟିକେ ଆଇଡ଼ିଆ ଦେଇଦେଲି। ଏଇଖିଣା ବର୍ତ୍ତମାନ ତୁମେ ଯାହା ଯେତିକି ତା'ର ଏକ୍ଜାମ୍ପଲ୍ ଦେଇଛି ତାକୁ ତୁମେ ଅଭ୍ୟାସ କରିବ, ତା ସହିତ ଅନୁଶୀଳନୀ 7ରେ ଯାହା ବି ପ୍ରଶ୍ନ ଅଛି ତାକୁ ମଧ୍ୟ ତୁମେ ସଲ୍ଭ କରିବ। ହେଲା, ତ ଏଇ ଲାଷ୍ଟ ଚାପ୍ଟର ନେଇକି, ଚାପ୍ଟର ନମ୍ବର 7କୁ ନେଇକରି ଆମର ଦଶମ ଶ୍ରେଣୀ ବୀଜଗଣିତ ବହି ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ ଗୁଡ଼ିକ ଭଲ ଲାଗୁଥିବ। ଯଦି କୌଣସି ପ୍ରଶ୍ନରେ ତୁମର ଯାହା ବି କିଛି ଡାଉଟ୍ ରହୁଛି, କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବ। ହେଲା, ତ ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଆମର ପୁରା ହୋଲ୍ ପୁରା 1 ଟୁ ଆରମ୍ଭ କରି 10th ପର୍ଯ୍ୟନ୍ତ ମ୍ୟାଥର ସିରିଜ୍ ଯେଉଁ ଆରମ୍ଭ ହୋଇଥିଲା, ଆଜି ଆମେ 100% ପୁରା ସଫଳତାର ସହିତ କମ୍ପ୍ଲିଟ୍ କରିଦେଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯାହା ବି କିଛି କନଫ୍ୟୁଜନ୍ ରହିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।